ଚଟପଟା ଖାଇବାକୁ କାହାକୁ ବା ଭଲ ନ ଲାଗେ? ଆଗରୁ ଛଣାଛଣି ଖାଇବାକୁ ଲୋକମାନେ ଅଧିକ ଇଚ୍ଛା କରୁଥିବା ବେଳେ ଏବେ ଫାଷ୍ଟଫୁଡ଼୍ ହୋଇଛି ଲୋକଙ୍କ ପ୍ରଥମ ପସନ୍ଦ। ବର୍ତ୍ତମାନ ତ ମୋମୋ ପ୍ରତି ଲୋକଙ୍କର ଆଗ୍ରହ ବେଶୀ ବଢ଼ିଛି। ଆପଣ ବି ଯଦି ମୋମୋ ପ୍ରେମୀ, ତେବେ ଏହି ଭିଡ଼ିଓ ଦେଖିବା ପରେ ଆପଣଙ୍କ ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ। କାରଣ ଏବେ ଏକ ଏଭଳି ମାମଲା ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ଆପଣ ବୋଧେ ଆଜି ହିଁ ମୋମୋ ଖାଇବା ଛାଡ଼ିଦେବେ। କହିବେ, ନା ବାବା, ଆଉ ନୁହେଁ। ହଁ ଦର୍ଶକ ବନ୍ଧୁ, ଠିକ୍ ଶୁଣିଲେ ଆପଣ। ଚୀନର ଜଣେ ବ୍ୟକ୍ତିଙ୍କୁ ମୋମୋ ଖାଇବା ଖୁବ୍ ମହଙ୍ଗା ପଡ଼ିଛି। ଚୀନର ଜିଆଙ୍ଗଗୁସ୍ ଅଞ୍ଚଳର ଜଣେ ବ୍ୟକ୍ତି କିଛି ମୋମୋ ଖାଇ ଦେଇଥିଲେ, ଯାହା ପ୍ରବଳ ରାଗ ଥିଲା। ମୋମୋ ଖାଇସାରିବା ପରେ ତାଙ୍କ ପେଟରେ ଅଚାନକ ବିସ୍ଫୋରଣ ହେଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ମେଡିକାଲରେ ଭର୍ତ୍ତି କଲେ। ଜୀବନ ଚାଲିଯିବା ଭଳି ଅବସ୍ଥା ହେଲା। ଅବଶ୍ୟ ଭଗବାନଙ୍କ ଦୟାରୁ ତାଙ୍କର ଅଧିକା କିଛି କ୍ଷତି ହୋଇନାହିଁ। ଏବେ ସେ ସୁସ୍ଥ ଅଛନ୍ତି ଓ ତାଙ୍କ ଜୀବନ ପ୍ରତି ବିପଦ ନଥିବା ଡାକ୍ତର କହିଛନ୍ତି। ମୋମୋ ଖାଇ ଗୁରୁତର ହୋଇଥିବା ବ୍ୟକ୍ତିଙ୍କ ନାଁ ବାଙ୍ଗ। ତାଙ୍କ ବୟସ 63 ବର୍ଷ। ବାଙ୍ଗ ଡିନରରେ ବହୁ ପରିମାଣରେ ରାଗୁଆ ମୋମୋ ଖାଇ ଦେଇଥିଲେ। କିଛି ସମୟ ପରେ ତାଙ୍କ ପେଟ କାଟିଥିଲା। ଚାହୁଁ ଚାହୁଁ ପେଟରେ ବିସ୍ଫୋରଣ ହେବା ଭଳି ଶବ୍ଦ ଶୁଣିବାକୁ ମିଳିଥିଲା। ପରେ ସେ ଗୁରୁତର ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବାଙ୍ଗଙ୍କୁ ଡାକ୍ତର ପରୀକ୍ଷା କରିସାରିବା ପରେ କହିଛନ୍ତି ଯେ ଲଙ୍କା ଖାଇବା ଯୋଗୁଁ ବାଙ୍ଗଙ୍କ ପେଟରେ ପ୍ରବଳ ଗ୍ୟାସ୍ ହୋଇଯାଇଥିଲା। ପେଟରେ ଖାଦ୍ୟ ଫସି ରହିଥିବାରୁ ଗ୍ୟାସ୍ ବାହାରକୁ ବାହାରି ପାରିନଥିଲା। ଫଳରେ ପ୍ରେସର ବଢ଼ିଥିଲା ଆଉ ସେହି ପେଟରେ ହିଁ ବିସ୍ଫୋରଣ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣ ବି ଯଦି ମୋମୋ ପ୍ରିୟ, ତାହେଲେ ଏବେଠୁ ସାବଧାନ ହୋଇଯାଆନ୍ତୁ। ଲକଡାଉନ ଖୋଲିଲା ବୋଲି ବାହାରକୁ ଯାଇ ଅଧିକ ଚଟପଟା ମୋମୋ ଖାଆନ୍ତୁ ନାହିଁ, ନଚେତ୍ ବାଙ୍ଗଙ୍କ ଭଳି ଅବସ୍ଥା ଭୋଗିବାକୁ ପଡ଼ିପାରେ। Bureau report, K news Odisha.